ବିଜୁ ଜନତା ଦଳର ଆଜି ରାଜ୍ୟସ୍ତର ବୈଠକର ସମସ୍ତ ପ୍ରମୁଖ ପଦସ୍ଥ ପଦାଧିକାରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ, ବିଧାୟିକା ମହୋଦୟ, ମାନ୍ୟବର ସାଂସଦ ମହୋଦୟ, ସଭାରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ମୁଁ ସଭାକୁ ସ୍ୱାଗତ କରୁଛି। ଟପିକ୍ ଦିଆଯାଇଛି ଇଣ୍ଡଷ୍ଟ୍ରି ଆଉ MSME ଉପରେ ଆପଣଙ୍କୁ କହିବା ପାଇଁ। ମୁଁ ଆରମ୍ଭ କରିବି। ଇଏ ସରକାରକୁ ବର୍ଷେ ପୂରିବ। ସରକାରକୁ ଯେତେବେଳେ ଆସିଲେ ବିଭିନ୍ନ କଥାରେ ଝୁଣ୍ଟିଲେ, ଗଣମାଧ୍ୟମଠୁ ଆରମ୍ଭ ହୋଇ ବିରୋଧୀ ଦଳରେ ବସି ଯେତେବେଳେ ସମାଲୋଚନା କଲୁ, କହିଲେ 2 ମାସର ଶିଶୁ। ଆଜି ଶିଶୁ ବଢ଼ିକି କିଶୋର ଅବସ୍ଥାକୁ ପଳେଇ ଆସିଛି, ବର୍ଷେ ହେଇଗଲା। କିନ୍ତୁ ଏଭଳି ମିଛୁଆ ଆଉ ଏଭଳି ବାଳୁଙ୍ଗା ହେଇଛି କି ନ କହିବା ଭଲ। ଦିବା ଆଲୋକରେ ସମ୍ପୂର୍ଣ୍ଣ ମିଥ୍ୟା, ଦିବା ଆଲୋକରେ ସମ୍ପୂର୍ଣ୍ଣ ଅସତ୍ୟ। ଦିନ ଦ୍ୱିପହରେ ଓଡ଼ିଶାବାସୀକୁ ଲଣ୍ଠନ ଦେଖାହେଉଛି। ଶିଳ୍ପ କ୍ଷେତ୍ରରେ କ'ଣ ନା ଆମେ ଏତେ ଅଗ୍ରଗତି କରିଗଲୁ, ମେକ୍ ଇନ୍ ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶା କରି ନାଁ ପରିବର୍ତ୍ତନ କଲ, ପ୍ରଧାନମନ୍ତ୍ରୀକୁ ଆଣିଲ, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳକୁ ଆଣିଲ, ସମସ୍ତ ବଡ଼ ଲୋକ ଆସିଲେ, କହିଲେ ଆମେ 14 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିଛୁ। ଯଦି ସେ କାଗଜ ପଢ଼ିବେ, ଗତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଥିଲେ ଶତକଡ଼ା 55 ଭାଗ ସେଇଟା ଆଉଥରେ ରିପିଟ୍ କରାହେଇଛି। ଅର୍ଥାତ୍ ଆମେ ଯେଉଁ 10,40,000 କୋଟି ଟଙ୍କାର ପୁଞ୍ଜିନିବେଶ ଆକର୍ଷଣ କରିଥିଲୁ, ତାଠୁ ବରଂ କମିଯାଉଛି। ଏଭଳି ମିଥ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସାରା ବୁଲିକି ଫିତା କାଟୁଛନ୍ତି, ଫାଉଣ୍ଡେସନ ଷ୍ଟୋନ୍ ଦେଉଛନ୍ତି, କ'ଣ ନା ଆମ ସରକାର କରିଦେଲା। ସେ ଢେଙ୍କାନାଳ ହଉ କି କୋରାପୁଟ ହଉ ବା ଖୋର୍ଦ୍ଧା ହଉ ବା ଆପଣଙ୍କର ଝାରସୁଗୁଡ଼ା ସମ୍ବଲପୁର ହଉ, ଏ ସମସ୍ତ ଚୁକ୍ତି ନବୀନ ପଟ୍ଟନାୟକ ସରକାର କରାହେଇଥିଲା, ଆପଣମାନଙ୍କ ନେତୃତ୍ୱରେ କରାହେଇଥିଲା। କହୁଛନ୍ତି ଶିଳ୍ପରେ ଆମେ ଅଗ୍ରଗତି ହେବୁ। ଦୁର୍ଭାଗ୍ୟର ଏବଂ ପରିତାପର ବିଷୟ, ଓଡ଼ିଶା ହେଉଛି ଗୋଟେ ପ୍ରୋଭାଇଡର ଷ୍ଟେଟ୍। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ପାଖରେ ଖଣିଜ ସମ୍ପଦ ଅଛି, ଯୋଉଟାକି ର ମେଟେରିଆଲ କୁହାଯାଉଛି, ଯୋଉଥିପାଇଁ କି ଏଠି ଇଣ୍ଡଷ୍ଟ୍ରି ଆକର୍ଷଣ ବଢ଼ିଛି। ଏବଂ ଓଡ଼ିଶା ସରକାରଙ୍କ ନୀତି 2022 ମସିହାର ଶିଳ୍ପ ନୀତିରେ ଅନେକ ଲୋକ ଆକର୍ଷିତ ହେଇକି ଆସୁଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯୋଉ ଖଣିର ରାଜସ୍ୱ ଆମ ସରକାର ଶେଷରେ 23-24ରେ 50,000 କୋଟି ଟଙ୍କା ଥିଲା, ଇଏ ବର୍ଷକ ଭିତରେ ସେଟା କମି ଆସିକି 34,000କୁ ପଳେଇ ଆଇଲା। ଲଘୁ ଖଣିଜର ଯୋଉ ଦରଦାମ ଆମ ସମୟରେ ରେଭିନ୍ୟୁ ଆମେ ଆଣିଥିଲୁ 1487 କୋଟି ଟଙ୍କା, ଏଟା ସେଟା ଖସି ଆସିଲା 600କୁ। ଯଦି ଆପଣ ଖଣିଜରେ ରେଭିନ୍ୟୁ କମୁଛି, ତାହେଲେ ଶିଳ୍ପାୟନ କେମିତି ବଢୁଛି? ତାମାନେ କାମ ହଉନାହିଁ, ରାଜସ୍ୱ ଆଦାୟ ହେଇପାରୁନାହିଁ, ମିନେରାଲ ଯାଉନାହିଁ, ତାହେଲେ ଶିଳ୍ପ ବଢିଲା କେମିତି? ସେଇଟା ମୁଁ କହିଲି ଦିବା ଆଲୋକରେ ମିଥ୍ୟା, ଆଖିରେ ଆଙ୍ଗୁଳି ଗେଞ୍ଜିକି ମିଛ କଥା କହୁଛନ୍ତି। ୟାକୁ ଆମକୁ ଲୋକଙ୍କ ପାଖକୁ ନେବାକୁ ପଡ଼ିବ। ଗତ ବର୍ଷ ମୋଟ ରେଭିନ୍ୟୁ ଓଡ଼ିଶାରେ ଗତ ସରକାର ତୁଳନାରେ 27,000 କୋଟି ଟଙ୍କା କମିଯାଇଛି। ଡବଲ ଇଞ୍ଜିନ ସରକାର କହୁଛନ୍ତି କଥା ଦେଇ କଥା ରଖିଲୁ, କଥା ରଖିଲ ନାହିଁ, ଓଡ଼ିଶାକୁ ଆହୁରି ପଛକୁ ନେଇଗଲ। 2 ବର୍ଷରେ ପାଖାପାଖି 90,000 କୋଟି ଟଙ୍କା ଋଣ କଲ। କଲ କ'ଣ? କହିଥିଲ ମା ମାନଙ୍କୁ ସମସ୍ତଙ୍କୁ 50,000, 5 ବର୍ଷରେ 50,000। ଫରକ ଦେଖନ୍ତୁ। MSME ବିଭାଗ କଥା ନ କହିବା ଭଲ, ଯୋଉଟାକି ମୁଖ୍ୟ ଏମ୍ପ୍ଲୟମେଣ୍ଟ ବା ଯୁବକମାନଙ୍କୁ ଚାକିରି ଯୋଗାଇବ। ଓଡ଼ିଶାର ଯେଉଁ ସର୍ବୋଚ୍ଚ MSME body ସଂଗଠନ ଯାଇଥିଲେ ମନ୍ତ୍ରୀଙ୍କୁ ଭେଟିବା ପାଇଁ 2 ମାସ ତଳେ ବଜେଟ ସେସନ ସମୟରେ, ମନ୍ତ୍ରୀ ତାଙ୍କୁ ଘଣ୍ଟାଏ ଶୁଣିଲେ, ଶେଷରେ କହିଲେ ଏସବୁ କଥା ଛାଡ଼, ଗୋଶାଳା ଖୋଲ, ଗୋଶାଳା ଖୋଲିଲେ ସବସିଡି ବହୁତ ଅଛି। ମାନେ ଏଇଠୁ ଆପଣ ବୁଝନ୍ତୁ ମାନସିକତା କୋଉଠି, ଆମ ମନ୍ତ୍ରୀଙ୍କର, ଗଞ୍ଜାମ ମନ୍ତ୍ରୀଙ୍କର ମାନସିକତାଟା କୋଉଠି। ଯଦି MSME ଜାଗାରେ ଯଦି ଆମେ ଶିଳ୍ପାୟନ କରି ଯୁବକଙ୍କୁ ଚାକିରି ଦେବା ଅପେକ୍ଷା ସେ କହୁଛନ୍ତି ଗୋଶାଳା ଖୋଲ।
2000 ମସିହାରେ ନବୀନ ବାବୁ ସରକାରକୁ ଆଇଲା, ବିଜୁ ଜନତା ଦଳ ସରକାରକୁ ଆଇଲା, 13ଟି ବୈଷୟିକ ଶିକ୍ଷା ଅନୁଷ୍ଠାନରୁ ବଢ଼ିକି ଆମେ 98 ବୈଷୟିକ ଶିକ୍ଷା କେନ୍ଦ୍ର ହେଲୁ। ଅର୍ଥାତ୍ ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି, ଡିପ୍ଲୋମାଠୁ ଆରମ୍ଭ କରି, ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ରାଉରକେଲାଠୁ ଆରମ୍ଭ କରି ସବୁ ଇଏ ସରକାର ସମୟରେ ଉତ୍ଥାପନ ହେଲା। ବୈଷୟିକ ଶିକ୍ଷା ହେଲେ ଯୁବ ଯୁବତୀଙ୍କୁ ଚାକିରି ନିଯୁକ୍ତି ମିଳିବ। ଇଏ ଯେଉଁ କଥା କହୁଛନ୍ତି ଏବଂ ଯୁଆଡ଼କୁ କଥା ନେଉଛନ୍ତି, ଆମେ ଆଗକୁ ନୁହଁ ବରଂ ପଛକୁ ଯିବା। ଏବଂ ଗୋଟେ ବର୍ଷ ଭିତରେ ମୁଁ ଆପଣଙ୍କୁ ସ୍ୱଳ୍ପ ସମୟ ଭିତରେ ବ୍ୟାଖ୍ୟା କଲି କି ରାଜସ୍ୱ କେମିତି କମିଛି, ଖଣିରେ କେମିତି କମିଛି, ଲଘୁରେ କେମିତି କମିଛି, କିନ୍ତୁ ସରକାର କହୁଛନ୍ତି ଆମେ ଆଗେଇଛୁ। ତାହେଲେ ସତ କିଏ, ମିଛ କିଏ? ଦସ୍ତାବେଜ ମୋର ନୁହଁ, ଆପଣଙ୍କ ସରକାରର। ଇଏ ରିପୋର୍ଟ ଆପଣଙ୍କ ସରକାରର। ତ ବର୍ଷକ ଭିତରେ ଯୋଉଟାକୁ ଆମେ ଛିଡ଼ା କରେଇଥିଲୁ, 2015 ମସିହାରୁ ଶିଳ୍ପାୟନ ଆଡ଼କୁ ନେଇଥିଲୁ, ଯାହାଦ୍ୱାରା କି ଆମ ଯୁବ ଯୁବତୀମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ ହେବ, ଯୁଗାନ୍ତକାରୀ ପଦକ୍ଷେପ ନେଇ ଆମେ ଓ ହବ୍ ତିଆରି କରୁଥିଲୁ, ଯାହାଦ୍ୱାରା କି ଷ୍ଟାର୍ଟଅପ୍ କମ୍ପାନୀ ମାନେ ଆମ ସମୟରେ 1700 ଷ୍ଟାର୍ଟଅପ୍ କମ୍ପାନୀ ତିଆରି ହେଇଥିଲା ଓଡ଼ିଶାରେ, ସେ ପ୍ରତି ସରକାରଙ୍କ ନିଗାହ ନାହିଁ। ତ ଯୁବ ଯୁବତୀଙ୍କ ସୁରକ୍ଷା କ'ଣ ଆଗକୁ? ଇଏ ଡବଲ ଇଞ୍ଜିନ୍ ଆଉ ଇଏ ଭାଷଣ ଶୁଣିକି ଲୋକଙ୍କୁ ବିଭ୍ରାନ୍ତିକର କରି, ଗଣମାଧ୍ୟମକୁ କରାୟତ୍ତ କରି, ମିଥ୍ୟାର ସାହାଯ୍ୟ ନେଇକି ଯେଉଁ ବାତାବରଣ ସୃଷ୍ଟି କରାହେଉଛି, ଇଏ ବାତାବରଣକୁ ଆମକୁ କାଉଣ୍ଟର କରିବାକୁ ପଡ଼ିବ। ସେଇ ତାଙ୍କରି ପ୍ରଧାନମନ୍ତ୍ରୀ କହନ୍ତି, ଯୋଉ ଦିଖତା ହେ ଓ ବିକତା ହେ। ତ ସତକୁ ସିଏ ଯେମିତି ମିଛ କହି ତାଙ୍କ କଥା ଗଣମାଧ୍ୟମରେ ବିକୁଛନ୍ତି, ଆମକୁ ସେ ସତଟା ସାମ୍ନାକୁ ଆଣି ମଧ୍ୟ ଆମ କଥା ରଖିବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ଆମକୁ ଆକ୍ଟିଭ ହେବାକୁ ପଡ଼ିବ। ଗଣମାଧ୍ୟମରେ ଯେଉଁ ମିଥ୍ୟା ପ୍ରଚାର ହେଉଛି ତାକୁ ମଧ୍ୟ ସେଇ ଆଶାରେ ତାକୁ କାଉଣ୍ଟର କରିବାକୁ ପଡ଼ିବ। ମାନ୍ୟବର ସଭାପତି ଆଜି ଯେଉଁ ଡାକରା ଦେଇଛନ୍ତି, ବର୍ଷ ହେଇଗଲା, ସମସ୍ତଙ୍କ ଆଶା ଆକାଂକ୍ଷା ଥିଲା ନୂଆ ସରକାର ଆସିଛି, କ'ଣ ଗୋଟା କରିବ। ଯାହା ଗୋଟେ ଇଂଲିଶରେ କଥା ଅଛି, ମର୍ଣ୍ଣିଂ ସୋ ଦେ, ସକାଳ ଦେଖିଲେ ଆପଣ କହିଦେବ ଦିନଟା କେମିତି କଟିବ।